ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ମହାକାଳପଡ଼ା ବ୍ଲକ ପରିସରରେ ଗୁରୁବାର ଦିନ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ନିୟୋଜନ ଅଧିକାରୀ ଘନଶ୍ୟାମ ସାହା, ମହାକାଳପଡ଼ା ବ୍ଲକ ଜିପିଓ ଇତିଶ୍ରୀ ପଣ୍ଡା, ଜୀବିକା ମିଶନର ଦାୟିତ୍ୱ ନ୍ୟସ୍ତ ବିପିଏମ୍ ସମ୍ପର୍ଣ୍ଣା ପତି ଓ ବିଏଲ୍ସି ସୁଭଦ୍ରା ସେଠୀ ଆଦି ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏତଦ୍ ବ୍ୟତୀତ ଜୀବିକା ମିଶନର ବିଏଲ୍ସି ପ୍ରଭାତ ମଲ୍ଲିକ, ଜ୍ୟୋତ୍ସ୍ନାମୟୀ ଭୂୟାଁ, ସନ୍ଦୀପ ସାହୁ, ତନୁଜ କୁମାର ଜେନା ଆଦି ସହଯୋଗୀ ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ପରେ ବ୍ଲକ ଅଧୀନସ୍ଥ 31ଟି ପଞ୍ଚାୟତରୁ ଆସିଥିବା 18ରୁ 35 ବର୍ଷୀୟ 265 ଯୁବକ ଯୁବତୀ ପିଆଇଓ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଅର୍ଗାନାଇଜେସନ ଭାବେ ସିପେଟ୍, ଆଇଟିଆଇ, ଗ୍ରାମ ତରଙ୍ଗ ଓ ଏଲ୍ଆଣ୍ଡଟି ପଲିଟେକ୍ନିକ୍ କୁଇଭାନ୍ ସ୍କିଲ୍ ସମେତ 11 ଗୋଟି ସଂସ୍ଥା ଉପସ୍ଥିତ ଥିଲେ। ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ 225 ଜଣ ଟ୍ୟାଗିଂ ହୋଇ ଆତ୍ମନିର୍ଭରଶୀଳ ପାଇଁ ସ୍ଥିରୀକୃତ ହୋଇଛନ୍ତି। ବର୍ଷକୁ ଏକାଧିକ ବାର ନିଯୁକ୍ତି ମେଳା ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଜୀବିକା ମିଶନ ଜରିଆରେ କୁଶଳୀ ଓ ଅଣକୁଶଳୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ବା ଆତ୍ମନିର୍ଭରଶୀଳ କରିବାର ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Odisha plus.
ମୁଁ district Ghanshyam sir, district employment officer, କେନ୍ଦ୍ରାପଡ଼ାର। ଆମର ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ଶିବିର ଏଠି ଅନୁଷ୍ଠିତ ହେଉଛି। ଏଥିରେ ଆମର 10ଟି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବା ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଛନ୍ତି। ତା ସହିତ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଆମର ଆଡ଼ମିସନ୍ ପାଇଁ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆଉ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର କେନ୍ଦ୍ରାପଡ଼ା ଯେଉଁ ଦୁଇଟି ଅଛି, ସେମାନେ ବି ଯୋଗ ଦେଇଛନ୍ତି। ସେଥିରେ ତାଙ୍କର ଝିଅମାନଙ୍କର କେମିତି ଏନରୋଲମେଣ୍ଟ ବୃଦ୍ଧି ପାଇବ, ସେ ବାବଦରେ ଆମେ କାର୍ଯ୍ୟ ଜାରି ରଖିଛୁ। ଏବଂ 10ଟି ଯେଉଁ ପିଆଇ ଆସନ୍ତି, ଟ୍ରେନିଂ ସମୟରେ ଆଜ୍ଞା ସମସ୍ତ ଜିନିଷ ଆମର ଲଜିଂ ବୋର୍ଡ଼ିଂ ମାଗଣା, ଆପଣଙ୍କର ଆସେସମେଣ୍ଟ ପରେ ପ୍ଲେସମେଣ୍ଟ ଦାୟିତ୍ୱ, ସମସ୍ତ ଜିନିଷ ଆପଣଙ୍କର ଓଡ଼ିଶା ଦକ୍ଷତା ବିକାଶ ପରିଷଦ ପ୍ରାଧିକରଣ ଦ୍ୱାରା କରାଯାଉଅଛି। ଏବଂ ଆପଣ ଏତେ ସୁଦ୍ଧା ଏବେ ସୁଦ୍ଧା ଆମର 174 ଜଣ ପିଲା ପଞ୍ଜୀକରଣ କରିଛନ୍ତି। ପ୍ରୋଗ୍ରାମ 2ଟା ପର୍ଯ୍ୟନ୍ତ ଚାଲିବ। ଆପଣ ଏଇ ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ ପରେ, ଆମର ପ୍ଲେସମେଣ୍ଟ ଦେଲା ପରେ ଆମର ପ୍ରାୟ ଭଲ ପ୍ରୋଗ୍ରାମ ଚାଲି ସକ୍ସେସଫୁଲ୍ ହେଉଛି। ପିଲାମାନେ ଆମର ପ୍ଲେସମେଣ୍ଟ ହେଲା, ମେନ୍ ପ୍ଲେସମେଣ୍ଟ ଦେଇ ସାରିଲା ପରେ ଆମର ଯେଉଁ ଟ୍ରେନିଂ କଷ୍ଟ ପାଉଛନ୍ତି ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ, ଆମର 3 ମାସର ସାଲାରୀସିପ୍ ଦେଲା ପରେ ସେମାନେ ତାକୁ ଟ୍ରେନିଂ କଷ୍ଟ ଆମର ରିଲିଜ୍ କରାହେଉଛି। ପ୍ରୋଗ୍ରାମଟି ସକ୍ସେସଫୁଲ୍ ଆଜ୍ଞା ହେଉଛି।
ସମ୍ପନ୍ନା ପତି, ଓଡ଼ିଶା ଜୀବିକା ମିଶନ ମିଶନ ଶକ୍ତି ଡିପାର୍ଟମେଣ୍ଟର ବିପିଏମ୍ ଇନଚାର୍ଜ ହିସାବରେ କାମ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ବିଷୟରେ କ'ଣ କହିବେ?
ଆଜି ନିଯୁକ୍ତି ମେଳାରେ ଆମର ଏ ଯାବତ 230 ପାଖାପାଖି ପିଲା ରେଜିଷ୍ଟ୍ରେସନ ହେଇଛନ୍ତି। ଏଇଟା ବି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି।
କେଉଁ ଏଜ୍ ଗ୍ରୁପ୍ର ଲୋକମାନେ ଏଠି ପଞ୍ଜୀକୃତ କରୁଛନ୍ତି? କେଉଁ ବେକାରୀ ଯୁବକ ଯୁବତୀ, କେତେ ଏଜ୍ ଗ୍ରୁପ୍?
18ରୁ 35 ବର୍ଷ ଭିତରେ ପିଲାମାନଙ୍କୁ ଆମେ ନେଉଛୁ, ଯେଉଁମାନେ କି ଗ୍ରାମାଞ୍ଚଳରେ ଯେକୌଣସି କାରଣବଶତଃ ସେମାନେ କମ୍ ପାଠ ପଢ଼ି ରହିଯାଇଛନ୍ତି। ସେମାନଙ୍କର ପାରିବାରିକ ସମସ୍ୟା ହେଉ କି ଯେକୌଣସି ସମସ୍ୟାକୁ ନେଇକି ସେମାନେ ରହିଯାଇଛନ୍ତି, ସେ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କର ଗୋଟେ ଏଇଟା ଭିନ୍ନ ପଦକ୍ଷେପ, ଯେଉଁଥିରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ପ୍ରୟାସ ରହିଛି ଏଥିପାଇଁ। ତେଣୁ ଆମ ଏ ଯାବତ ଆମେ 231 ପିଲାଙ୍କୁ
ତା କ'ଣ ଆଶା ରଖିଛନ୍ତି? 2ଟା ପରେ କେତେ 31 ପଞ୍ଚାୟତରୁ କେତେ ପଞ୍ଜୀକୃତ ହେବ ବୋଲି ଆଶା ରଖିଛନ୍ତି?
ଆଶା ରଖିଛୁ 2ଟା ପର୍ଯ୍ୟନ୍ତ ପାଖାପାଖି 300 ପିଲା ଆମର ରେଜିଷ୍ଟ୍ରେସନ ହେବେ। ତା ଭିତରୁ 70% ଭଳିଆ ଟ୍ୟାଗିଂ ହେବ।
ଗତ ଥର ଆପଣଙ୍କର ଏଇ ନିଯୁକ୍ତି ମେଳାରେ କେତେ ଜଣ ଆବେଦନ କରିଥିଲେ, କେତେ ଜଣ ଟ୍ୟାଗିଂ ହୋଇଛନ୍ତି ଏବଂ କେତେ ଜଣ ତାଲିମ ପାଇଛନ୍ତି, କହିହେବ?
ଗତ ଥର ଆମର ସେଇ 200 250ର ଆମେ ଟାର୍ଗେଟ୍ ନେଇଥିଲୁ। ଆମେ ପାଖାପାଖି 200 ପିଲାଙ୍କୁ ରେଜିଷ୍ଟ୍ରେସନ କରେଇଥିଲୁ। ତା ଭିତରୁ 50% ପିଲା ଆମର ଟ୍ୟାଗିଂ ହେଇଛନ୍ତି। ସେ 50%ରୁ ମଧ୍ୟ ତାର 50% ପିଲା ଆମର ପ୍ଲେସମେଣ୍ଟ ବି ପାଇଛନ୍ତି।
ମାନେ କିଭଳି ସେମାନଙ୍କର ଆର୍ଥିକ ଅଗ୍ରଗତି କିଭଳି ହୋଇଛି, ଯେଉଁ 25 ଜଣ ନିଯୁକ୍ତି?
ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ବୁଲାବୁଲି କରୁଥିଲେ, ସେମାନେ ତାଙ୍କର ପାଠ ପଢ଼ିବା, ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ସେମାନେ ଯେଉଁ ସ୍କିଲ୍ରେ ଫିଟ୍ ହେବେ ବୋଲି ଭାବିଲେ, ସେଥିରେ ସେମାନେ ଟ୍ରେନିଂ ନେଲେ ଆଉ ସେମାନେ ଆତ୍ମନିର୍ଭରଶୀଳ ହୋଇସାରିଛନ୍ତି।
କହୁଛନ୍ତି ଯେ ଅଧା ପାଠ ଛାଡ଼ିଥିବେ ବା ଅଳ୍ପ କିଛି ପାଠ ପଢ଼ି ଗାଁରେ ବେକାର ହେଇ ବୁଲୁଥିବେ। ଆଜି ମୁଁ ଦେଖିଛି ବିଏସ୍ସି ପାଠ ପଢ଼ିଥିବା ଏବଂ ବିଏସ୍ସି ପଢ଼ୁଥିବା ପିଲାମାନେ, ବିଏ ପଢ଼ୁଥିବା ପିଲାମାନେ ବି ପଞ୍ଜୀକରଣ କରିବା ପାଇଁ ଆସିଛନ୍ତି। ତେଣୁ
ଆପଣମାନେ ଏଇ ଜଷ୍ଟ ଟିକେ ପୂର୍ବରୁ ଆମର ବୈଠକରେ ଆମର ଡିଓ ସାର୍ କହୁଥିଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ସାର୍।
ଅଛି, ସେଥିରେ ଯେଉଁ ପିଲା ଫିଟ୍ ହେବ ସେ ଆସିବ।
ଧନ୍ୟବାଦ।